ଗୋଟେ ଝିଅର ସପୋଜ ହେୟାର ଫଲ୍ ହେଉଛି ଏବଂ ସିଏ ସାମ୍ପୋ ଲଗାଉଛି। ସିଏ ଯେତେବେଳକୁ ସାମ୍ପୋ ଲଗାଉଛି, ସେଇ ସାମ୍ପୋ ଉପରେ ସିଏ କେତେ ସାରା କୋଶ୍ଚିନ୍ ଛାଡ଼ିକି ତାକୁ ଲଗାଉଛି କି ଏଇ ସାମ୍ପୋ ଯୋଗୁଁ ମୋର ହେୟାର ଫଲ୍ ହେଉନି ତ? ଏଇ ସାମ୍ପୋଟା ଲଗେଇଲା ପରେ ବି ତ କାହିଁ ମୋର ହେୟାର ଫଲ୍ ଅଟକୁନି? ମୋର ଏଇ ସାମ୍ପୋଟା ଲଗେଇବା ଠିକ୍ ହେବ ନା ମୁଁ ଏଇ ସାମ୍ପୋକୁ ଚେଞ୍ଜ କରିକି ନୂଆ ସାମ୍ପୋ ଲଗେଇବି? କେତେ ସାରା କୋଶ୍ଚିନ୍ ଏବଂ କେତେ ସାରା କୋଶ୍ଚିନ୍ର ନେଗେଟିଭ୍ ବାଣ ସେ ସାମ୍ପୋ ଉପରେ ଛାଡ଼ିଥାଏ। ତେବେ ଯେତେବେଳକୁ ସେଇ ସାମ୍ପୋକୁ ନେଇକି ଆପଣ ୟୁଜ୍ କରୁଛନ୍ତି, ଆପଣଙ୍କର ଚୁଟିର ଗଠନ ବହୁତ ଭଲ ଥିଲେ ମଧ୍ୟ ହଠାତ୍ ଆପଣଙ୍କର ହେୟାର ଫଲ୍ ହେବା ଆରମ୍ଭ ହୋଇଯିବ। ଆପଣ ଜାଣିନଥିବେ କି ୟାର ମୋର କ'ଣ ହେଲା, ମୋର ହଠାତ୍ କାହିଁକି ହେୟାର ଫଲ୍ ହେଲା? କାରଣ ଆପଣ ଆଉ କାହାର ଏନର୍ଜି, ଆପଣ ଆଉ କାହାର ହେୟାରରେ ଯେଉଁ ଟ୍ରବୁଲ୍ ଚାଲୁଛି ଏବଂ ଯେଉଁ ଟ୍ରବୁଲ୍କୁ ସିଏ ଯେଉଁ ସାମ୍ପୋ ସହିତ ଆସୋସିଏଟ୍ କରିଛି, ସେଇ ଟ୍ରବୁଲସମ୍ ଏନର୍ଜିକୁ ଆପଣ କ'ଣ କରିଛନ୍ତି ନା ନିଜର ହେୟାରକୁ ନେଇ ଆସିଲେ ଏବଂ ଆପଣ ଅଜାଣତରେ କ'ଣ କଲେ ନା ଆପଣଙ୍କର ମଧ୍ୟ ହେୟାର ଫଲ୍ କରେଇବା ଆରମ୍ଭ କଲେ। ସେମ୍ ୱିଥ୍ ଫେସ୍। କାହାର ହଠାତ୍ ଆଉ କାହାର କ୍ରିମ୍ ଲଗେଇଦେବେ, ଆପଣଙ୍କର ହଠାତ୍ ପିମ୍ପଲ୍ସ ବାହାରିବା ଆରମ୍ଭ ହେବ। ଆପଣ ଆଉ କାହାର ଫେସ୍ ପାଉଡ଼ର ଲଗେଇଦେବା ଫଳରେ ଆପଣଙ୍କ ମୁହଁରେ ହଠାତ୍ କିଛି ନା କିଛି ପ୍ରୋବ୍ଲେମ୍, ଇଚିଂ ହେଲା କିମ୍ବା କିଛି ଅସୁବିଧା ହେବା ଆରମ୍ଭ ହୁଏ। କାହିଁକି? କାରଣ ଯେତେବେଳକୁ କୌଣସି ଏନର୍ଜି ଆପଣଙ୍କର ଏନର୍ଜି ସହିତ ଏକ୍ସଚେଞ୍ଜ ହେଉଛି, ସେତେବେଳକୁ ଆପଣଙ୍କ ଫେସ୍ରେ ସେ ରିଆକ୍ସନ୍ ଆରମ୍ଭ ହୋଇଯାଉଛି। କାରଣ ତାର ଏନର୍ଜି ଆପଣଙ୍କ ଏନର୍ଜି ନୁହଁ। ଆପଣଙ୍କର ଏନର୍ଜି ଅଲଗା ଏନର୍ଜି, ତାର ଏନର୍ଜି ଅଲଗା ଏନର୍ଜି। ମେ ବି ତାର ଏନର୍ଜି ଆପଣଙ୍କ ଠାରୁ ମେ ବି ଆହୁରି ଅଧିକ ପଜିଟିଭ୍ ଥାଇପାରେ, କିନ୍ତୁ ଯେତେବେଳକୁ ଏକ୍ସଚେଞ୍ଜ ଅଫ୍ ଏନର୍ଜି ହେଉଛି, ସେତେବେଳକୁ କ'ଣ ହେଉଛି ନା ଆପଣଙ୍କର ବଡି ସହିତ, ଆପଣଙ୍କର ମାଇଣ୍ଡ ସହିତ, ଆପଣଙ୍କର ଫେସ୍ର ସ୍କିନ୍ ସହିତ ତାହାର ରିଆକ୍ସନ୍ ହେଉଛି। ଯେମିତି ପାଣି ବି ଶୁଦ୍ଧ ଏବଂ ତେଲ ବି ଶୁଦ୍ଧ, କିନ୍ତୁ ତେଲ ସହିତ ଆମେ ଯେତେ ମିଶାଇବାକୁ ଚାହିଁବା ପାଣିକୁ ମିଶାଇ ପାରିବା କି? ନୁହଁ ନା। ଏକ୍ଜାକ୍ଟଲି ସିମିଲାର ୱେରେ ଆପଣଙ୍କର ଏନର୍ଜି ଆଉ କାହାର ଏନର୍ଜି ସହିତ କେବେ ସମାନ ହେଇପାରିବନି। ତେଣୁକରି ଯଦି ସିଏ ଯେତେ ବି ଭଲ ଲୋକ ହେଇଥାଉ, ଯେତେ ବି ପଜିଟିଭ୍ ହେଇଥାଉ, ତାର ଯଦି କୌଣସି ଜିନିଷ ଆପଣ ୟୁଜ୍ କରୁଛନ୍ତି, ତେବେ ତାର କୌଣସି ନା କୌଣସି ନେଗେଟିଭ୍ ଏନର୍ଜିକୁ ଆପଣ ନିଜ ଆଡ଼କୁ ଆଣିଲେ ଏବଂ ତାହା ଯେତେବେଳକୁ ଆପଣଙ୍କ ଏନର୍ଜି ସହିତ ମିକ୍ସ ହେଉଛି, ଆପଣଙ୍କର କିଛି ନା କିଛି କ୍ଷତି ନିଶ୍ଚୟ କରିବ।